ଆଗ ଦେଇଦେଲେ ବୋଲି ଫାର୍ଷ୍ଟ, ତାପରେ ଆସିଲା ସେକେଣ୍ଡ, ଦେନ୍ ଆସିଲା ଥାର୍ଡ। ବୁଝିହେଲା? ଫାର୍ଷ୍ଟ ଲ ଭିତରେ ଯିଏ ହିରୋ ଅଛି, ସିଏ ହେଲା ଇନର୍ସିଆ। ତାର ନେମ୍ କ'ଣ?
Inertia.
ମୌସୁମୀ, ବୁଝା ପଡୁଛି? ଓକେ।
Yes, sir.
ହଁ, ଧ୍ୟାନ ଦିଅ ଭଲ ଭାବରେ। ତ ଏବେ ଆମେ ଫାର୍ଷ୍ଟ ଲକୁ ଭଲ ଭାବରେ ଅବଜର୍ଭ କରିବା। ଫାର୍ଷ୍ଟ ଲ କ'ଣ ନା, every body continues in its state of rest or uniform motion along a straight line unless it is compelled by an external force to change that state. ତମକୁ ଲାଗିବ ସାର୍ ଇଂଲିଶରେ ଘୋଷି ଦେଇଛନ୍ତି ବୋଲି କହିଦେଲେ ଆସିକି, ସେମିତି କିଛି ନାହିଁ। ହଁ ନା? ତମକୁ ସେଇଭଳିଆ ଲାଗିବନି? ଶୁଣ, every body continues in its state of rest or of uniform motion along a straight line. ସବୁ କୋଉ ବି ଗୋଟେ ବଡି ବା ସବୁ ବଡି ଯଦି ୟୁନିଫର୍ମ ମୋସନରେ ଷ୍ଟ୍ରେଟ୍ ଲାଇନରେ ଯାଉଛନ୍ତି ଅର୍ ଆଟ୍ ରେଷ୍ଟ, ତାହେଲେ ଏବେ କ'ଣ ହବ? ତମେ ଯଦି ତାଙ୍କ ଉପରେ ଏକ୍ସଟର୍ନାଲ ଫୋର୍ସ ପକେଇବ, ତାହେଲେ ତାର ଷ୍ଟେଟ୍ରେ ଚେଞ୍ଜ ହବ। କେତେବେଳେ ନା ଯେ ପର୍ଯ୍ୟନ୍ତ ତମେ ଏକ୍ସଟର୍ନାଲ ଫୋର୍ସ ପକେଇନ। ଯଦି ଏକ୍ସଟର୍ନାଲ ଫୋର୍ସ ପକେଇବ, ତାର ଷ୍ଟେଟ୍ରେ କ'ଣ ହବ? ଚେଞ୍ଜ ହବ। ମନେ କରାଯାଉ ଏଇଠି ଥୁଆ ହେଇଛି ଚକ୍ ଗୁଡାକ, ବୁଝିହେଲା? ମୁଁ ମନେକର ଯିବି, ଏମିତି ବାଡ଼େଇବି, ବୁଝିହେଲା? ଏଇଠି ଯୋଉ ଗୁଣ୍ଡ ଗୁଡା ଥିଲେ ଉଡ଼ିକି ଆସିଲେ। କାହିଁକି? ମୁଁ ଏକ୍ସଟର୍ନାଲ ଫୋର୍ସ ପକେଇଲି। ତାମାନେ ଗୋଟେ ବଡି, ସିମ୍ପଲ କନସେପ୍ଟ କ'ଣ ନା, ଯଦି ଗୋଟେ ବଡି ରେଷ୍ଟ ଅଛି ତ ସେ କ'ଣ ରହିବାକୁ ଚାହିଁବ? କ୍ଲିୟର? ଯଦି ଗୋଟେ ବଡି ମୋସନ କରୁଛି ତ ସେ କ'ଣ କରିବାକୁ ଚାହିଁବ? ସେ ମୋସନ କରିବାକୁ ଚାହିଁବ। କ୍ଲିୟର? ବୁଝିପାରିଲ? ଫୁଟବଲଟେ ଆସୁଛି, ଗଡ଼ି ଗଡ଼ି ଆସୁଛି। କ୍ରିକେଟ ଫୁଟବଲ ଖେଳୁଛ, ଗଡ଼ି ଗଡ଼ି ଆସିଲା, ବୁଝିହେଲା? ଏମିତି କହିବନି କ୍ରିକେଟ ଖେଳୁଛି, ଫୁଟବଲ ଆଇଲା, ବୁଝିହେଲା? କ'ଣ ଖେଳୁଛ? ଫୁଟବଲ ଖେଳୁଛ। ଫୁଟବଲଟା ଗଡ଼ି ଗଡ଼ି ଆସିଲା, ତମେ ଏମିତି ସାମ୍ନାରେ ଗୋଡ଼ ଦେଖେଇବ, ଫୁଟବଲଟା ରହିଗଲା। ତାହେଲେ ଫୁଟବଲ ପୂର୍ବରୁ କ'ଣ କରୁଥିଲା? ଏବେ କ'ଣ ହେଇଗଲା? କାହିଁକି? ତମେ ଏକ୍ସଟର୍ନାଲ ଫୋର୍ସ ପକେଇଲ, ବୁଝିହେଲା? ଫୁଟବଲଟା ତା ଜାଗାରେ ଥୁଆ ହେଇଛି, ତମେ ସେଠୁ ଦୌଡ଼ି ଯାଇକି ତାକୁ ଗୋଟେ ଗୋଇଠା ମାରିଦେଲ, କିକ୍ କରିଦେଲ, ସିଏ ଏବେ କ'ଣ କରିବ? ମୋସନ କରିବ। କେତେବେଳେ? ଯେତେବେଳେ କିକ୍ ହେଇସାରିଲା। ତାମାନେ ଏକ୍ସଟର୍ନାଲ ଫୋର୍ସ ସେଠି କିଏ? କିକ୍। ଆଉ ଗୋଟେ କଥା, କିନ୍ତୁ ବେଳେ ବେଳେ ପିଲାମାନେ ପଚାରେ, ସାର୍, ଆମେ ତ କ୍ରିକେଟ ଖେଳୁଛୁ, ବଲଟି ଏଇଠି ଥୁଆ ହେଇଛି, ଏଇଟା ପଡିଆ ଅଛି, ଇଏ ତ ଗଡ଼ି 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 ଯାଇକି ରହିଯାଉଛି। ବେଳେ ବେଳେ ପ୍ରାୟ କ୍ରିକେଟ ମ୍ୟାଚରେ ସବୁ ଦେଖିଥିବ। ହଁ, ପ୍ରାୟ ଯୋଉ ମାନେ ବହୁତ ସବଳ କ୍ରିକେଟ ପ୍ଲେୟାର ମହମ୍ମଦ କୈଫ, ଏମିତି ଗୋଟେ ବଲକୁ ମାରିବ, ସେ ଗଡ଼ି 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 ଚାରି ବି ହବନି, ଲାଷ୍ଟକୁ ରହିଯିବ। ତାପରେ ଯାଇକି ଦେଖିନ ରହିଯାଇଥିବ, ତାପରେ ବୋଲ ଯୋଉ ଫିଲ୍ଡର ଦୌଡ଼ି ଦୌଡ଼ି ଯାଇକି ବଲ ଆଣିକି ଥ୍ରୋ କରିବ, ସେତେବେଳକୁ ଇଏ 4 ରନ୍ ସେ ଦୌଡ଼ିକି ନେଇଯାଇଥିବ। ଦେଖିଛ ନା ନାଇଁ? ହଁ, ସେ ବହୁତ ପୁରୁଣା ପ୍ଲେୟାର ମହମ୍ମଦ କୈଫ। ତାମାନେ ଏ ବଲଟା କାହିଁକି ଗଡ଼ି ଗଡ଼ି ଯାଇକି ରହିଗଲା? ଆପଣ ତ ହଁ, ଫ୍ରିକ୍ସନ। ତାହେଲେ ଫ୍ରିକ୍ସନ ହଉଛି ଗୋଟିଏ ଫୋର୍ସ ଯୋଉ କାହା ଡିରେକ୍ସନ ପଡେ ନା opposite to the direction of motion. Body ଯୁଆଡେ ମୋସନ କରିବ, ତାର ଅପୋଜିଟ ରେ ପଡିବ, ତାକୁ କଣ କହନ୍ତି? ଫ୍ରିକ୍ସନାଲ ଫୋର୍ସ। ତାହେଲେ ଏଇ କେସରେ ଫ୍ରିକ୍ସନାଲ ଫୋର୍ସ ହଉଛି ଗୋଟେ agent. Point number 1 clear ନା ଡାଉଟ ଅଛି? ତାହେଲେ ଫାର୍ଷ୍ଟ ଲ କହିଲା, ରେଷ୍ଟ ଥିବା ପାର୍ଟିକଲ କଣ ରହିବ? ରେଷ୍ଟ। ମୋସନ ଥିବା ପାର୍ଟିକଲ କଣ କରିବ? କୋଉ ପର୍ଯ୍ୟନ୍ତ ରେଷ୍ଟ ରହିବ? ଯଦି ଏକ୍ସଟର୍ନାଲ ଫୋର୍ସ ପଡିଲା, ରେଷ୍ଟ ପାର୍ଟିକଲ କଣ କରିବ? ପିକ୍ଚର କ୍ଲିୟର ନା ଡାଉଟ ଅଛି? ଇଏ କାହାର ଆଇଡିଆ? ଫାର୍ଷ୍ଟ ଲ। କୋଉ ଲର ଆଇଡିଆ? ଖାଲି ଫାର୍ଷ୍ଟ ଲ ଏତିକି କହିଲା, ଭାଇ, ବଡିଟା ଥୁଆ ହେଇଛି, ଗୋଇଠା ମାରିଦେ, ବଡି କଣ ହବ? ବଡିଟା ଗଡି ଗଡି ଯାଉଛି, ଜଗିଦେ, କଣ ହବ? ଅର ବଡିଟା ଗଡି ଗଡି ଯାଉଛି, ବିଦ୍ୟା ଭଳିଆ ପିଲା ଯିବ, ଆଉ ଗୋଟେ ଗୋଇଠା ମାରିଦବ, ରେଷ୍ଟ ହେଇଯିବ? ସିଏ ଆହୁରି ଜୋର ଗଡିବ। ବୁଝିହେଲା ନା ବୁଝିହେଲାନି? ଇଏ କୋଉ ଲର ଆଇଡିଆ? ଫାର୍ଷ୍ଟ। କିନ୍ତୁ ଫାର୍ଷ୍ଟ ଲ କହିନି କେତେ ଜୋରେ ମାରିଲେ ସେ ଅଧିକ ସ୍ପିଡରେ ଯିବ କି କମ ଜୋରେ ଯିବ କି ରହିଯିବ। ଖାଲି ଫାର୍ଷ୍ଟ ଲ କହିଛି, ହଁ, ମୋସନ କରୁଛି, ତାକୁ ରେଷ୍ଟ କରିବାର ଅଛି, ଅପୋଜିଟରୁ ଫୋର୍ସ ଆପ୍ଲାଏ କର। ଆଉ ଜୋରେ ମୋସନ କରିବାର ଅଛି, ଫୋର୍ସ ଆପ୍ଲାଏ କର ସେମ୍ ଡିରେକ୍ସନ। ବୁଝା ପଡିଲା ଏଇଟା ନା ଡାଉଟ ଅଛି? ହଁ, ଏଇଟା ଯଦି ଡାଉଟ ରହିବ, ଆଉ କାହିଁ ପାଠ ପଢିବା, ଛାଡ଼ିଦେବାର ଅଛି। ଚାଲ ଆଗକୁ ଯିବା। ଏ ଭିତରେ ଗୋଟେ କଥା ଲୁଚିକି ଅଛି, ଯାହାର ନାଁ ହେଲା ଇନର୍ସିଆ। ଯାହାର ନାଁ କଣ? ଆଜି ବୁଝେଇ ଦଉଛି, ଗ୍ରୁପରେ ନୋଟ ପଠେଇବି, ଲେଖିବ। ଯଦି ନ ଲେଖିପାରିଲ, ବସିକି ଡାକିବି, ଆଉ କଣ। ଇନର୍ସିଆ ନା କଣ?
Inertia.
ତାହେଲେ ଇନର୍ସିଆ କଣ? ଆଗ ପ୍ରାକ୍ଟିକାଲ ଲାଇଫରେ ଏକ୍ଜାମ୍ପଲ ବୁଝିବା, ତାପରେ ପାଠକୁ ଯିବା, ତମେ ବୁଝିଯିବ। ଇନର୍ସିଆ ହଉଛି, ତମେ ମନେକର ବେଳେ ବେଳେ ବାଇକରେ ଯାଉଛ, ବାବା ତମକୁ ବାଇକରେ ନେଇକି ଯାଉଛନ୍ତି, ତାହେଲେ ତମେ କଣ କରୁଛ? ମୋସନ। ବାଇକ୍ କଣ କରୁଛି? ମୋସନ। ତମ ବାବା ବି କଣ କରୁଛନ୍ତି? ବାଇ ମିଷ୍ଟେକଲି ଗୋଟେ କୁକୁର ପଳେଇ ଆସିଲା, ବାବା କଣ କରିବେ? ତମ ବାବା ବହୁତ ଧାର୍ମିକ ଲୋକ, ବ୍ରେକ୍ ମାରିବେ ନା ନାହିଁ? ତାପରେ ତମେ କଣ ହବ? ଯଦି ବାବା ଜୋରେ ଗାଡି ଚଲାଉଥିବେ, ତମେ ଯାଇକି ବାବାଙ୍କ ଦେହରେ ପିଟି ହେଇଯିବ, ହଁ ନା ନାଇଁ? ଯଦି ତମେ ସାଙ୍ଗସାଥି ହେଇକି ଯାଉଥିବ, ମାନେ ଦି ତିନିଟା ପିଲା ଜୋରେ ସାଇକେଲ ନେଇକି ମନେକର ଯାଉଛ, ତମେ ପଛରେ ବସିଛ, ସାଙ୍ଗଟା ବସିଛି, ତମେ ଚଲଉଛ, ସାଙ୍ଗ ବସିଛି ପଛରେ, ଜୋରେ ସାଇକେଲ ନେଇ ଯାଉଛ। ହଠାତ୍ ବେଳେବେଳେ ତମେ ଡିସ୍ ବ୍ରେକ୍, ଆଗ ପଛ ବ୍ରେକ୍ ଏକାବେଳକେ ମାରିବ। ତାକି ସାଙ୍ଗ କ'ଣ ହେବ? ପୁରା ଏମିତି ସାଇକେଲ ଉଠେଇକି ନହେଲେ ମୁହଁ ମାଡ଼ିକି ତଳେ କୁଆଡ଼େ ସିଆଡ଼େ ଘୁଷୁଡ଼ିକି ପଡ଼ିବ। କାହିଁକି?
Opposite direction of force.
That means body ପାଖରେ ଇନର୍ସିଆ ଥିଲା। ଆଉ ଟିକେ ଧ୍ୟାନ ଦେଇକି ବୁଝ। ମନେ କରାଯାଉ ଶ୍ଲୋକ ଭାଇ, କି ଭାଇ? ଶ୍ଲୋକ। ଶ୍ଲୋକ ଭାଇ ମନେ କରାଯାଉ ତାଙ୍କର ବାଇକ୍ ଚଲାଉଛନ୍ତି, ହେଲା। ମୁଁ ମନେକର ତାଙ୍କ ପଛରେ ବସିଛି। ମତେ କହିଲେ, ସାର୍, ମୁଁ ଆପଣଙ୍କୁ ଟିକେ ନେଇକି ରସୁଲଗଡ଼ରେ ଛାଡ଼ିଦେବି, ହେଲା। ମୁଁ କହିଲି, ହଉ ଠିକ ଅଛି, ଚାଲ। ଏଇ ଯୋଉ ବ୍ରିଜ ଉପରେ ଗଲା ବେଳକୁ ସେ ଭାବିଲା ସାର୍ ବସିଛନ୍ତି ପ୍ରଥମ ଥର, ମୁଁ ଟିକେ 90 100ରେ ଗାଡ଼ି ଚଲେଇବି। ଗାଡ଼ି 120 ସ୍ପିଡରେ ଡ୍ରାଇଭ୍ କଲା। କେତେ ସ୍ପିଡରେ ଡ୍ରାଇଭ୍ କଲା? ମୁଁ କ'ଣ ଅଛି? ମୋସନ। ମୋସନ ଅଛି ମାନେ ମୋ ପାଖରେ ଅଛି inertia of motion. Inertia. ଗାଡ଼ି ବି କ'ଣ କରୁଛି? ମୋସନ। ଗାଡ଼ି ପାଖରେ ଅଛି ଇନର୍ସିଆ ଅଫ ମୋସନ। ଶ୍ଲୋକ ପାଖରେ କ'ଣ ଅଛି? ଇନର୍ସିଆ। ହଠାତ୍ ମନେକର ସିଆଡୁ ବିଦ୍ୟା ସାଇକେଲ ଧରି ପଳେଇ ଆସିଲା, ହେଲା। ଆମେ ଏମିତି ଯାଉଛୁ ଇଆଡ଼େ, ବିଦ୍ୟା ଆସି ସାମ୍ନାରୁ ଏଣ୍ଟ୍ରି କଲା। ଯୋଉ ଇଏ ଫିଲ୍ମ କ'ଣ, ବାଘି ଫିଲ୍ମ, ବାଘି ନୁହଁ, ସେ ଯୋଉ ସଲମାନ ଖାନ ଗୋଟେ ଟ୍ରେନ ଯାଉଥିବ, ସାଇକେଲ ଏମିତି ଛାଡ଼ିଦବ, ଆଗକୁ ପଳେଇବ, କି ଫିଲ୍ମ? କିକ୍। ହଁ, କିକ୍ ଭଳିଆ। ଆମେ ଏମିତି ଯାଉଛୁ ଇଆଡ଼େ, ସିଏ ଆଡ଼କୁ ସାଇକେଲ ଧରିକି ଏଣ୍ଟ୍ରି କଲା। ଇଏ ଶ୍ଲୋକ କ'ଣ କରିବ? ବ୍ରେକ୍। ପୂର୍ବରୁ ଗାଡ଼ି କ'ଣ ଥିଲା? ମୋସନ। ଗାଡ଼ି ଏବେ କ'ଣ ହେଇଯିବ? କାହିଁକି? ଗାଡ଼ି କ'ଣ ପଡ଼ିଲା? ଫୋର୍ସ। କିଏ ପକେଇଲା ବ୍ରେକ୍? ଶ୍ଲୋକ କାହାକୁ ଧରିଛି? ଗାଡ଼ିକୁ। ରହିଯିବ। ମୁଁ କ'ଣ କରୁଛି? ମୁଁ ଆଉ ଶ୍ଲୋକକୁ ଧରିକି ବସିଥିବି ଛୋଟ ପିଲା ଭଳିଆ? ନାଇଁ, ମୁଁ ମୋର ଫୋନରେ କଥା ହେଇଯାଉଛି। ତ ମୁଁ ପୂର୍ବରୁ କ'ଣ ଥିଲି? ମୋସନ। ଆଇଦର ଯଦି ଗାଡ଼ି 20-30 ସ୍ପିଡରେ ଥାନ୍ତା, ମୁଁ ଶ୍ଲୋକ ଦେହରେ ମାଡ଼ ହେଇଥାନ୍ତି। ଯେହେତୁ ଗାଡ଼ି 80-90 ସ୍ପିଡରେ ଅଛି, ସେ ସଡନ୍ ଡିସ୍ ବ୍ରେକ୍ ମାରିଲା, ମୁଁ ଏବେ କ'ଣ ହବ? ଯାଇକି ଉଡ଼ିକି ପଡ଼ିବି ବା ମୁହଁ ମାଡ଼ିକି ସେଠି ଗଡ଼ିକି ପଡ଼ିବ, ଦାନ୍ତ ମାଡ଼ିବ, ଯାହା ବି ଭାଙ୍ଗିବ। ହଁ ନା ନାଇଁ? ମୋର ଏଇ ଆକ୍ସିଡେଣ୍ଟ ପାଇଁ ଦାୟୀ କିଏ? ବିଦ୍ୟା ନୁହଁ, ଶ୍ଲୋକ। ବ୍ରେକ୍ ସେ ମାରିଲା। ତା ମାନେ ମୁଁ ପୂର୍ବରୁ କ'ଣ ଥିଲି? ଏବେ କ'ଣ କହିବାକୁ ଚାହିଁବି? ମୋସନ। କିନ୍ତୁ ଯେହେତୁ ସେ ଡିସ୍ ବ୍ରେକ୍ ମାରିଦେଲା, ମୁଁ କୁଆଡ଼େ ପଳଉଛି? ଆଗକୁ। ତାମାନେ ମୋସନ କରୁଥିବା ପାର୍ଟିକିଲ କ'ଣ କରିବାକୁ ଚାହିଁବ? ମୋସନ କରିବାକୁ ଚାହିଁବ। ସେଥିପାଇଁ ବେଳେବେଳେ ଦେଖିଛ, ଏଇଟା ଏକ୍ଜାମରେ ପଡ଼ିବନି କି ଅମୁଜା ସାର୍ ଶ୍ଲୋକ ପଛରେ ପଡ଼ିଲେ ଗାଡ଼ି। ଏଇଟା ଏକ୍ଜାମରେ ଆସିପାରେ କି ଯୋଉମାନେ ଆଥଲେଟ୍ ଅଛନ୍ତି, ସେମାନେ ଯୋଉ ଦୌଡୁଛନ୍ତି, ଦେଖିଛ ସବୁ ଲଙ୍ଗ ଜମ୍ପ କି ହାଇ ଜମ୍ପ ପୂର୍ବରୁ, ବେସିକାଲି ଲଙ୍ଗ ଜମ୍ପ ପୂର୍ବରୁ ସେମାନେ ବହୁତ ଦୂରରୁ ଦୌଡ଼ିକି ଆସୁଥିବେ। କ୍ୱେଶ୍ଚିନ୍ ହେଲା ଭାଇ?
ସେଟା କି ବଡିଟା ଅଲରେଡି ମୋସନ।
ହଁ, ତାମାନେ ଜଣେ ଲଙ୍ଗ ଜମ୍ପ କରୁଛି ମାନେ ଦୌଡ଼ି ଦୌଡ଼ି ଆସିବ, ଏଇଠୁ ତାର କିକ୍ ମାରିକି ଏଇଠିକି ଡେଇଁବ। ଜଣେ ଦୌଡ଼ିକି ନ ଆସିକି ଖାଲି ଏଇଠୁ କିକ୍ ମାରି ଡେଇଁବ, ଦେଖିବ ଅଳ୍ପ ବାଟ ଯିବ। କିନ୍ତୁ ପୂର୍ବରୁ ଯଦି ଦୌଡ଼ି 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 ଏଇଠି କିକ୍ ମାରିବ, ତାହେଲେ ଆଡ଼େ ଆସିକି ପଡ଼ିବ। ତାମାନେ ପୂର୍ବରୁ ଦୌଡ଼ିବାର ଗୋଟେ ଲାଭ ନା ଏକ୍ସଟ୍ରା ଇନର୍ସିଆ ମିଳିବ। ଏକ୍ସଟ୍ରା ଲ କହୁଛି ମୋସନ କରୁଥିବା ପାର୍ଟିକଲ ମୋସନ କରିବ। ତମକୁ ଆଗକୁ ଯିବାର ଅଛି, ତେଣୁ ତମେ ଦୌଡ଼ି ଦୌଡ଼ି ଆସିଲ ମାନେ ତମ ସାଥିରେ ଗୋଟେ କଣ ଧରିକି ଆସୁଛ? ଇନର୍ସିଆ ଧରିକି ଆସୁଛ। ସେ କଣ ଚାହୁଁଛି? ମୋସନ କରିବାକୁ। ତେଣୁ ତମେ କିକ୍ ମାରିଲ, ପଛରୁ ଇନର୍ସିଆ, ତମର କିକ୍, ଡବଲ ଇଞ୍ଜିନ ଲାଗିଗଲା, ତମେ ଅଧିକ ବାଟ ଯାଇପାରିବ। ସେଥିପାଇଁ ଆଥଲେଟ୍ ମାନେ ପୂର୍ବରୁ ଦୌଡ଼ି ଦୌଡ଼ି ଆସନ୍ତି, ତାକି ଏକ୍ସଟ୍ରା କଣ ମିଳିବ? ନହେଲେ ତ ସବୁ ଲୋକ ଚେୟାର ଓହ୍ଲେଇବେ, ମତେ ସେଠି ଯିବାର ଅଛି, ଏମିତି ପଡ଼ିବେ, ମୁଁ ଫାଷ୍ଟ, ସେ ସେକେଣ୍ଡ। ଝିଅ ପିଲାମାନେ ଯେମିତି ସବୁ ଖେଳନ୍ତି ଆଜିକାଲି ଗାଁ ଗହଳିରେ, ଦେଖିନ? କ୍ଲିୟର? ବୁଝିପାରିଲ ନା କାହାର ଡାଉଟ୍ ଅଛି? Inertia clear? Inertia ହେଉଛି three types: rest, motion, direction. Rest, motion, direction. Body ଯଦି ମୋସନ କରୁଛି, ଇନର୍ସିଆ କ'ଣ ଆସିବ? ତମେ ମନେ କରାଯାଉ ବସ୍ରେ ଯାଉଛ, ମୁଁ ଏମିତି ଛିଡ଼ା ହେଇଛି, ହେଲା। ମନେ କରାଯାଉ ବିଦ୍ୟା ଭାଇ ହେଉଛନ୍ତି ସେ BMW ବସ୍ର ଡ୍ରାଇଭର, ହେଲା। ହଁ, ଦେଖିନ କି? ଏ ବଢ଼ିଆ Volvo bus, BMW bus, Mercedes Benz, Tata Benz tractor, truck ବାହାରିଛି। BMW bus ସେ ଚଲେଇଲେ। ବୁଝିହେଲା? ତାହେଲେ ଏବେ କଥା ହେଲା, ଯଦି ସେ BMW bus ଚଲାଉଛନ୍ତି, ହଠାତ୍ ମୁଁ ଏମିତି ଛିଡ଼ା ହେଇଛି ବସ୍ରେ, ବସ୍ ଏବେ ମୋସନ, ମୁଁ ବି କ'ଣ କରୁଛି? ମୋସନ। ତାହେଲେ ମୋସନ କରୁଥିବା ପାର୍ଟିକଲ କ'ଣ କରିବାକୁ ଚାହିଁବ? ବିଦ୍ୟା ଭାଇ ବ୍ରେକ୍ ମାରିଦେଲେ, ମୁଁ ଏବେ କ'ଣ କରିବି? ଆଗକୁ ଏମିତି ଝୁଙ୍କି ଯିବି ନା ନାହିଁ? କାହିଁକି? ଇନର୍ସିଆ କ'ଣ ଅଛି? ରେଷ୍ଟ ନା ମୋସନ? ବୁଝିହେଲା? ତମେ ଯଦି ବସ୍ରେ ମନେକର ବସିଛ କି ଟ୍ରେନରେ ବସିଛ, ବାଇକ୍ରେ ବସିଛ, ରେଷ୍ଟ ଅଛ, କୋଉ ଇନର୍ସିଆ ଅଛି? ରେଷ୍ଟ। ହଠାତ୍ ମନେକର ଗାଡ଼ି ଷ୍ଟାର୍ଟ ହେଲା, ତମେ ଏବେ କୁଆଡ଼େ ଝୁଙ୍କିବ? ପଛକୁ। କୁଆଡ଼େ ଝୁଙ୍କିବ? କାହିଁକି? Inertia of rest.
ଗାଡ଼ିରେ ଯାଉଛ, ଗାଡ଼ିରେ ଯାଉଛ, ବାବା ରାଇଟ୍ ଟର୍ନ ମାରିଲେ କାରରେ, ତମେ କୁଆଡ଼େ ଆସିକି ଠେଲି ହବ? ଲେଫ୍ଟ ଆଡ଼କୁ। ଲେଫ୍ଟ ଟର୍ନ ମାରିଲେ ରାଇଟ୍ କାହିଁକି? Inertia of direction. ବୁଝା ପଡ଼ିଲା? ଏ ବେସିକ ବେସିକ କଥା, inertia of rest, inertia of motion, inertia. ଏବେ କଥା ହେଲା, ସାର୍, ଇନର୍ସିଆଟା ଆକ୍ଚୁଆଲି କ'ଣ? ଆମେ ହଁ ଏହା ବୁଝିଲୁ, ବଡି ମୋସନ କରୁଛି, ତା ପାଖେ inertia of motion. Body rest ଅଛି, ତା ପାଖେ inertia of rest. Body direction change କରୁଛି, ଇନର୍ସିଆ ଅଫ ଡିରେକ୍ସନ। ଏଥିରେ କ'ଣ ବଡ଼ କଥା ଅଛି? ଆକ୍ଚୁଆଲି ଇନର୍ସିଆର ମିନିଂ କ'ଣ ନା, ଇନର୍ସିଆର ମିନିଂ ହେଉଛି ସିଏ ଚାହେଁ ବଡି ଯୋଉ ଷ୍ଟେଟ୍ରେ ଅଛି, ଆଜ୍ it is same ଷ୍ଟେଟ୍ରେ ରହିବା ପାଇଁ। ମୋ କଥା ବୁଝିପାରିଲନି? ଆଉ ଥରେ ଶୁଣ। ମୁଁ ମୋସନ କରୁଛି, ଏଇ ଇନର୍ସିଆ ଚାହୁଁଛି ଭାଇ ତୁ ମୋସନ କରୁଥା ଜୀବନ ଯାକ। ଯେତେବେଳେ ମୁଁ ରେଷ୍ଟ ରହିଯାଉଛି, ସେ ମୋତେ କୁଆଡ଼େ ଠେଲି ଦଉଛି? ଆଗକୁ। ବୁଝିହେଲା? ମନେ କରାଯାଉ ତମେ ଗାଡ଼ିରେ ବସ, ଏମିତି ବସ, ଇଏ କ'ଣ ଚାହୁଁଛି? ରେଷ୍ଟ। ତମ ବାବା ଯେତେବେଳେ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ମୁଁ କୁଆଡ଼େ ପଡୁଛି? ପଛକୁ ଗୋଡ଼ ଟେକି ଯାଉଛି। ଭାଇ ଏମିତି ହେଇଯାଉଛି, ଚମକି ପଡୁଛି। କାହିଁକି? ଇଏ କ'ଣ ଚାହୁଁଛି? ତାମାନେ ଆକୁ କ'ଣ ପସନ୍ଦ ନୁହଁ? ବଦଳିବା ପସନ୍ଦ ନୁହଁ। କ'ଣ ପସନ୍ଦ ନୁହଁ? ତାମାନେ ଯଦି ଗୋଟେ ବଡି ମୋସନ କରୁଛି, ୟାର ଇଚ୍ଛା ତ ବାପା ସେମିତି ଜୀବନ ଯାକ ମୋସନ କରୁଥା। ଯଦି ଗୋଟେ ବଡି ରେଷ୍ଟ ଅଛି, ୟାର ଇଚ୍ଛା ସେମିତି ରେଷ୍ଟ ରହିଥା। ବୁଝିହେଲା? ତା ମାନେ ଇନର୍ସିଆର ଆକ୍ଚୁଆଲି ମିନିଂ ହେଉଛି inertia oppose the cause or oppose the change of state, whether it is rest to motion or motion to rest or direction. ବୁଝା ପଡ଼ିଲା? ତା ମାନେ ଇନର୍ସିଆ ଚାହେଁନି ଯେ ଜଣେ ରେଷ୍ଟରୁ କ'ଣ ହେଇଯାଉ, ମୋସନ। ଅପୋଜ କରିବ ନା, ତୁ କ'ଣ ନା ମୋସନ କରନା ରେଷ୍ଟର। ଜଣେ ଯଦି ମୋସନ କରୁଛି, ଇନର୍ସିଆ ଅପୋଜ କରିବ କ'ଣ ହବାକୁ? ରେଷ୍ଟ ହବାକୁ। ତାମାନେ ଇନର୍ସିଆ କ'ଣ ଚାହୁଁଛି?
ଷ୍ଟେଟ୍ ନ ବଦଳିବା।
ଷ୍ଟେଟ୍ ନ ବଦଳାଏ। ତାମାନେ ଇନର୍ସିଆ ସବୁବେଳେ ଚାହେଁ ମୁଁ ସେମିତି ରହିବି, ବଦଳିବା ତାକୁ ପସନ୍ଦ ନୁହଁ। ବୁଝିହେଲା? ତାମାନେ ଇନର୍ସିଆର ମିନିଂ ହେଉଛି ବଡି ଯଦି ତାର ଷ୍ଟେଟ୍ ଚେଞ୍ଜ କରୁଛି, ସେତେବେଳେ ଇଏ କ'ଣ କରୁଛି? ଅପୋଜ କରୁଛି। ସେଥିପାଇଁ ଦେଖୁନ, ମୋସନ କରୁଥିଲା ବେଳେ ମୁଁ ମୋସନ କରୁଥିବି, ତମେ ଯେତେବେଳେ ବ୍ରେକ୍ ମାରି ଦଉଛ, ମୁଁ କ'ଣ ହଉଛି? ଆଗକୁ ବଢି ଯାଉଛି। ମୁଁ ରେଷ୍ଟ ଅଛି, ମୁଁ ରେଷ୍ଟ ଯାଉଛି, ତମେ ଗାଡ଼ି ଆଗକୁ ନେଇଯାଉଛ। ଇନର୍ସିଆ କହୁଛି ତୁ ପଛକୁ ଯା, ସେଥିପାଇଁ ତମ ଗୋଡ଼ ଟେକି ହେଇଯାଉଛି। ମୁଁ ଗାଡ଼ିରେ ବସି ଯାଉଛି, ମୋସନ ଅଛି, ଇନର୍ସିଆ କହୁଛି ମୁଁ ଆଗକୁ ଯିବି। ତମେ ଯେତେବେଳେ ବ୍ରେକ୍ ମାରି ଦଉଛ, ତମେ କ'ଣ ଯାଉଛ? ସାର୍ ରୁହନ୍ତୁ। ଇନର୍ସିଆ କ'ଣ ଚାହୁଁଛି? ସାର୍ ଆଗକୁ ଯାଆନ୍ତୁ। ତେଣୁ ମୁଁ ଆଗକୁ ପଳଉଛି। କାହା ପାଇଁ ଆଗକୁ ଯାଉଛି? ଇନର୍ସିଆ। ବୁଝିହେଲା ନା doubt? Inertia clear? Inertia of rest clear? Motion clear? Direction clear? First law clear? Direct ଯିବି ଥାର୍ଡ ଲ। ସେକେଣ୍ଡ ଲ ତାପରେ ପଢେଇବି। ଥାର୍ଡ ଲ ହଉଛି ପିଲେ ପୁରା ନିରୋଳା ଯାତ୍ରା ପାର୍ଟି ଡାଇଲଗ ହେଲା। Every action there is equal and opposite reaction. ଦେଖିନ ସବୁ ଓଡ଼ିଆ ସବୁ ଯାତ୍ରା ଇଣ୍ଡଷ୍ଟ୍ରି, ଯେମିତି ଦୈତାରୀ ପଣ୍ଡା, ଏମାନେ ସବୁ କ'ଣ କରନ୍ତି? ପଳେଇବେ ଷ୍ଟେଜକୁ, ମନେ କରାଯାଉ ସିଆଡ଼ୁ ଗୋଟେ ପଳେଇ ଆସିବ ହିରୋ, ଆକୁ କହିବ ମୁଁ ତୋତେ ମାରିଦେବି, ଇଏ କହିବ ତୁ ଯଦି ମତେ ମାରିଦେବୁ, every action has equal and opposite reaction. ତା ମାନେ କ'ଣ? ଯଦି ହିରୋ କହିବ ମୁଁ ତୋତେ ମାରିଦେବି, ଇଏ ବି କ'ଣ କହିବ? ମାରିଦେବି। ସିମ୍ପଲ କଥା। ଏଭ୍ରି ଆକ୍ସନ ମାନେ ତୁ ଯେତିକି ଆକ୍ସନ କରିବୁ, ମୁଁ ତାର କ'ଣ ଦେବି? ତୁ ଯେତିକି ଜୋରେ ବାଡ଼ିବୁ, ମୁଁ ବି ସେତିକି ଜୋରେ। ବୁଝିହେଲା ନା ବୁଝିହେଲାନି? ଏଭ୍ରି ଆକ୍ସନ ତାମାନେ ମୁଁ ଯଦି ବୋର୍ଡକୁ ବାଡ଼େଇଲି, ବୋର୍ଡ ଉପରେ କ'ଣ କଲି? ଆକ୍ସନ। ବୋର୍ଡ ମତେ ଛାଡ଼ିଥିବ କି? ମୋ ହାତ କାଟିବ, ମୁଁ ଫିଲ୍ କରିବି। ବୁଝିହେଲା ନା ନାଇଁ? ସେଟା କ'ଣ? ରିଆକ୍ସନ। ମୁଁ ଏବେ ଯିବି, ବିଦ୍ୟା ମୁଣ୍ଡକୁ ଏମିତି ନୁହାଇକି ଛେଚି ପକେଇବି କି ଶ୍ଲୋକ ମୁଣ୍ଡକୁ ଆଣିକି ଏମିତି ଛେଚି ପକେଇବି, ତାହେଲେ ମୋ ହାତ କାଟିବ ନା ନାହିଁ? ତାହେଲେ ଶ୍ଲୋକ ଉପରେ ମୁଁ କ'ଣ କଲି? ଆକ୍ସନ। ବିଦ୍ୟା ଉପରେ, ସରି, ମୋ ଉପରେ କ'ଣ ହବ? ବୁଝିହେଲାନି ସୌମ୍ୟ ଭାଇ? ବୁଝିହେଲା ଜନତା? କ୍ଲିୟର? ତାହେଲେ ଥାର୍ଡ ଲ କ'ଣ କହିଲା? Every action there is equal and opposite. ତାହେଲେ ମନେ କରାଯାଉ ଏଇଟା ହେଲା ୱାଲ୍, ଇଏ ବାବୁ ହେଲେ ବଲ୍। ବଲ୍ ଯାଇକି ମାଡ଼ ହବ ୱାଲରେ। ତାହେଲେ ବଲ୍ ଯେତେବେଳେ ମାଡ଼ ହବ ୱାଲରେ, ୱାଲ୍ ଉପରେ କ'ଣ ହବ? ତାହେଲେ ଆକ୍ସନଟା କ'ଣ ନା ଗୋଟେ ଫୋର୍ସ। ଇଏ ଛାଡ଼ିବ କି? ଇଏ କାହାକୁ ଠେଲିବ? ବଲକୁ। କୁଆଡ଼େ ଠେଲିବ? ନା କାନ୍ଥକୁ ମାରିଲେ କାନ୍ଥ ଭିତରେ ବସି ଆର ପଟେ ବାହାରିବ କି ନା? ଇଆଡ଼େ ପକେଇବ। ତାହେଲେ ଏଇଟା କ'ଣ ହେଲା ନା ବୁଝିହେଲା? ତମେ ଯେତେ ଜୋରେ ଥ୍ରୋ କରିବ, ସିଏ ବି ସେତିକି ଜୋରେ। ବୁଝିହେଲା? ତମେ ମନେ କରାଯାଉ 10 ନ୍ୟୁଟନ ଜୋରେ ଥ୍ରୋ କଲ, ଏମିତି ଧୀରେ କିନି ବଲ୍ ମାରିବ, ବଲ୍ ଧୀରେ ଆସିବ। ତମେ ରାଗିକି ଜୋରେ ମାରିଦବ, ବଲ୍ ଜୋରେ ଆସିବ। ତମ ଆକ୍ସନ ଯେତେ ଜୋରେ ହବ, ରିଆକ୍ସନଟା କିନ୍ତୁ ଡିରେକ୍ସନଟା
Opposite.
ବୁଝିହେଲା ନା ବୁଝିହେଲାନି? ଆଉ ଗୋଟେ ଯିବା। ବାଲାନ୍ସ ଅନବାଲାନ୍ସ କହିଛି। ଜଣଙ୍କ ଉପରେ ମିନିମମ୍ ଦିଟା ଫୋର୍ସ ପଡ଼ିଲେ ଆଟ୍ ଏ ଟାଇମ୍ ସେଟା କ'ଣ?
Balance.
Same magnitude, opposite direction. କିନ୍ତୁ ଏଠି ଆକ୍ସନ କାହା ଉପରେ ହଉଛି? ରିଆକ୍ସନ କାହା ଉପରେ ହଉଛି? ତାହେଲେ ବଲ୍ ଉପରେ ଟୋଟାଲ କେତେଟା ପଡୁଛି? ଗୋଟେ। ୱାଲ୍ ଉପରେ ଟୋଟାଲ କେତେଟା ପଡୁଛି? One force. ତାହେଲେ ଏଇଟା ବାଲାନ୍ସ ନା ଅନବାଲାନ୍ସ? ଅନବାଲାନ୍ସ। ଯଦି ଦିଟା ପଡନ୍ତା କଣ ହୁଅନ୍ତା? କିନ୍ତୁ ଆମକୁ ଫିଲ୍ ହଉଛି ଯେ ଏଇଟା ବାଲାନ୍ସ ଭଳିଆ, କିନ୍ତୁ ଇଏ ପ୍ରକୃତରେ କଣ? ଅନବାଲାନ୍ସ। କାରଣ କେତେଟା ଫୋର୍ସ ପଡୁଛି? ଗୋଟେ। ଆକ୍ସନ କାହା ଉପରେ? ୱାଲ୍ ଉପରେ। ରିଆକ୍ସନ କାହା ଉପରେ? Simple concept. To every action there is equal and opposite reaction. ମୁଁ ଯଦି ଶ୍ଲୋକ ଉପରେ ଆକ୍ସନ କଲି, ଶ୍ଲୋକ ମୋ ଉପରେ। ମୁଁ ଶ୍ଲୋକ ଉପରେ 10 ନ୍ୟୁଟନ ପକେଇଲି, ଶ୍ଲୋକ ମୋ ଉପରେ। ବୁଝିହେଲା? ମୁଁ ଜୟନ୍ତ ଭାଇ ଉପରେ 20 ନ୍ୟୁଟନ ପକେଇଲି, ସେ ମୋ ଉପରେ। ସିମ୍ପଲ। ଇଏ କୋଉ ଲର କନସେପ୍ଟ? ଭାଇ, ଆମେ ସବୁ ସୁଇମିଂ କରୁଛେ। ତମେ ପାଣିକୁ ଏମିତି ରାଇଟ୍ ଡାଉନକୁ ଫୋର୍ସ ପକଉଛ, ତାହେଲେ ପାଣି ତମେ କୁଆଡେ ମୁଭ୍ କରୁଛ? ଆଗକୁ। ଇଏ କୋଉ ଲ? ଥାର୍ଡ ଲ। ରକେଟଟା ଉପରକୁ ପଳଉଛି, ରକେଟ ଧୂଆଁଟା କୁଆଡେ ଛାଡୁଛି? ତଳକୁ। ତାମାନେ ଇଏ ଆର୍ଥ ଛାଡିବ କି? ଧରିତ୍ରୀ ମାତା ଉପରକୁ ଫୋର୍ସ ପକେଇବ, ରକେଟ ଉପରକୁ ଯା, ଇଏ ଉପରକୁ ଯାଉଛି। ଇଏ କୋଉ ଲ? ବୁଝା ପଡିଲା? ଗାଡିର ଧୂଆଁ ବାହାରୁଛି ପଛକୁ, ଗାଡି କୁଆଡେ ଯାଉଛି? କୋଉ ଲ? ଥାର୍ଡ ଲ। ବୁଝିହେଲା? ତମେ ଯାଇକି କଣ୍ଟାଟେ ପଡିଛି, ତା ଉପରେ ଚପଲ ପକେଇ ଚଢି ଯାଉଛ। ଇଏ କୋଉ ଲ? ଥାର୍ଡ ଲ। ତମେ କଣ୍ଟା ଉପରେ ଯେତେ ଜୋରରେ ଚଢିବ, କଣ୍ଟା ବି ତମ ଉପରେ ସେତେ ଫୋର୍ସ ପକେଇବ। ବାସ୍, ବଢିଆ ଲାଗିବ। ତାପରେ you enjoy. ତେଣୁ ତମ ଗୋଡରେ ଯଦି କଣ୍ଟା ପଶି, କାହାର ଦୋଷ? ତମର। କାରଣ ତମେ ତା ଉପରେ କଣ କରିଛ? ଆକ୍ସନ। ତମେ ଯେତେ ଜୋର ଆକ୍ସନ କରିଛ, ସିଏ ତମ ଉପରେ। କାଚଟେ ପଡିଛି। ହଁ, ଆମର ଗୋଟେ ସାନ ଝିଅଟେ, ସେ କାଚ ଉପରେ ଚଢିଗଲା, ତା ଗୋଡ ଏଇଠି ପଶିଲା। ତାମାନେ ସିଏ କାଚ ଉପରେ ଚଢିଲା ବେଳେ କଣ କଲା? ଆକ୍ସନ। କାଚ ତା ଉପରେ କଣ କଲା? ଭୁଲ କାହାର? ଝିଅର। କାହାର ନୁହଁ, କାଚ। ବୁଝିପାରିଲ? ଆଗକୁ ଯିବା। ଇଏ କୋଉ ଲ କମ୍ପ୍ଲିଟ ହେଲା ନା ଡାଉଟ ଅଛି? ତାହେଲେ ଯଦି ମୁଁ କହିବି F1 force ପଡୁଛି ତା ଉପରେ, ୟା ଉପରେ କେତେ ପଡିବ? ଦିଟାକର ମ୍ୟାଗ୍ନିଚ୍ୟୁଡ ସମାନ, କିନ୍ତୁ direction. F1 equal to minus of କଣ ହବ? F2। ଅର ତମେ କହିପାରିବ F2 equal to minus of କଣ? ବୁଝିଲା ନା ବୁଝିହେଲାନି? Negative means opposite. Negative means ଜଣେ ଆଉ ଜଣଙ୍କର କଣ?
Opposite.
ଅପୋଜିଟ।
ସାର୍, ଏମିତି କାଇଁ ଲେଖାଯାଏନି F1 equals to F minus 1?
F1 equal to
F minus 1, minus F2 ଲେଖାଯାଏ ନା କି F minus 1?
F1 equal to
F minus 1 ମାନେ ମାଇନସଟା F minus 1।
F ତଳେ ଏଇଠି ଏମିତି ଲେଖିବ?
ଆଜ୍ଞା ସାର୍।
ଏମିତି ଲେଖା ଯାଏନି କାହିଁ କହୁଛ?
ହଁ।
ଓ, ସେ ଆଜନ୍ମରୁ ପୁସ୍ତକରେ, ବହିରେ ସବୁ ଏମିତି ଲେଖାଯାଇଛି। ଯେମିତି ଟେମ୍ପୁଲ, ବୁଝିଯାଉଛି? ଟେମ୍ପୁଲ, ତମେ ଯାଇକି ଏବେ ଯଦି ମସଜିଦ କହିବ, "ସାର୍, ମୁଁ ଟିକେ ଟେମ୍ପୁଲ ଯାଇଥିଲି ବୁଲିବାକୁ", ବାଡ଼େଇବେନି ସିଏ? ତମେ ପୁରୀ ମନ୍ଦିର ଯିବ, କହିବ, "ସାର୍, ମୁଁ ଟିକେ ମସଜିଦ ପଳେଇ ଆସିଲି", ହେଲା, ପଣ୍ଡା ମାରିକି ତମ ମୁଣ୍ଡ ଫଟେଇ ଦେବେ। ବୁଝିପାରୁଛ ନା? ଆଗରୁ ଯେହେତୁ କୁହା ହେଇଯାଇଛି ଯେ ଏଇ ସିମ୍ବଲଟାକୁ ଆଗରୁ ଯଦି କହିଥାନ୍ତେ ଜଣେ ପ୍ଲସ୍, ତମେ ଆଜି କଣ କହିଥାନ୍ତ? ଏଇଟା ହଉଛି ପ୍ଲସ୍। ଯଦି ମୁଁ କହିଥାନ୍ତି, "ନା ନା, ଏଇଟା ହଉଛି ପ୍ଲସ୍", ତମେ କଣ କହିଥାନ୍ତ? ଯେ ଆଉ ଥରେ ପାଠ ପଢିକି ଆସିବ, ଆମେ ପଢେଇବୁ। ଏ ସାର୍ ନୋ, ଆମେ ଆଗରୁ ପଢୁଛେ ତ। ବୁଝିହେଲା? ହଁ, ଏମିତି ବି କହିହବ ଏଫ୍ ଅଫ୍ -2, ଅର୍ଥାৎ -2 ପାଇଁ କେତେ ଫୋର୍ସ ପଡିଛି। F of minus Q, negative charge ପାଇଁ କେତେ ଫୋର୍ସ ପଡିଛି। ବୁଝିହେଲା? ଇଏ କନସେପ୍ଟ 11 12 କ୍ଲାସର ଫିଜିକ୍ସରେ ପଡିବ, କଲେଜ ଗଲାଣି ଏଗୁଡ଼ା ପଡିବ। ବୁଝିହେଲା? ହଁ ଭାଇ, ଏବେ କ୍ଲିୟର?
Yes, sir.
ମୁଁ କହିବି ଏ ପକେଇବା ବି ଉପରେ ଯେତିକି ଫୋର୍ସ ବି ପକେଇଲା, ଏ ଉପରେ same force. Force on A equal to force on B, but magnitude same, direction ଯଦି ମାଇନସ୍ କୁ ଉଠେଇଦେବି, ଡିରେକ୍ସନ ବି କଣ ହେଇଯିବ?
Opposite.
ସେମ୍ ଡିରେକ୍ସନ। ମାଇନସ୍ ଦେଇଦେଲେ କ୍ଲିୟର? ବୁଝା ପଡିଲା? ଇଏ କୋଉ ଲ ଭାଇ? ଜଲ୍ଦି ଜଲ୍ଦି ବୁଝ। ଫାର୍ଷ୍ଟ ଲ ପଳେଇଲା, ସେକେଣ୍ଡ ଲ ପଳେଇଲା, ଏ ପଢେଇବି ମୋମେଣ୍ଟମ, ଫୋର୍ସ, ସରି, ଥାର୍ଡ ଲ ପଳେଇଲା, momentum, force, conservation of momentum. Clear? ଏବେ ସମସ୍ତେ କପିରେ ଲେଖିଦିଅ ଫାର୍ଷ୍ଟ ଲ, ସେକେଣ୍ଡ ଲ, ଜଲ୍ଦି ଜଲ୍ଦି।